ପଞ୍ଚାୟତର କୃତଜ୍ଞତା ସଭା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଳିଗଢ଼ିଆ ଅନ୍ତର୍ଗତ ଡାଲଙ୍ଗ ଗ୍ରାମ ପଞ୍ଚାୟତରେ ବେଶ୍ ନିରାଡମ୍ବର ଭାବେ ପାଳନ କଲେ ବିଜେପି କର୍ମୀ ସଦସ୍ୟମାନେ। ମା ଚଣ୍ଡୀ ମନ୍ଦିର ପାଖରୁ ବାଣ ଓ ବ୍ୟାଣ୍ଡ ପାର୍ଟି ଏକ ବିଶାଳକାୟ ପଦଯାତ୍ରାରେ ରାଲି ଆରମ୍ଭ କରି ପଞ୍ଚାୟତ ପାଖରେ ଶେଷ ପରିକ୍ରମା କରାଯାଇଥିଲା। ଇଞ୍ଜିନିୟର ରାଜେଶ କୁମାର ମହାକୁଡ଼, ପୂର୍ବତନ ସରପଞ୍ଚ କ୍ଷୀରମଣି ସେଠୀ, ପୂର୍ବତନ ସମିତି ସଭ୍ୟ ମୋତି କୁମାର ଦାସ ଓ ବିଓ ବୀରେନ୍ଦ୍ର କୁମାର ଜେନା କୃତଜ୍ଞତା ସଭାରେ ରହି ନୂତନ ସରପଞ୍ଚ ଓ ସମିତି ସଭ୍ୟ ଏବଂ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ପ୍ରାର୍ଥୀମାନଙ୍କୁ କୃତଜ୍ଞତା ସଭାରେ ସମ୍ବର୍ଦ୍ଧିତ କରିଥିଲେ। ନୂତନ ଭାବେ ନିର୍ବାଚିତ ବିଜେପିରେ ପାଦ ରଖି ସରପଞ୍ଚ ପ୍ରାର୍ଥୀ ଅଜୟ କୁମାର ନାୟକ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ସୂର୍ଯ୍ୟମଣି ମହାପାତ୍ର ଯୋଗଦେଇ ପଞ୍ଚାୟତର କୃତଜ୍ଞତା ସଭା ଅନୁଷ୍ଠିତ କାର୍ଯ୍ୟକ୍ରମ କରାଯାଇଥିଲା। ସରପଞ୍ଚ ପ୍ରାର୍ଥୀ ଅଜୟ ନାୟକ, ସମିତି ସଭ୍ୟ ପ୍ରାର୍ଥିନୀ ସୂର୍ଯ୍ୟମଣି ମହାପାତ୍ର, ୱାର୍ଡ ପ୍ରାର୍ଥୀ ଓ ପ୍ରାର୍ଥିନୀ ଅନିଲ କୁମାର ନାୟକ, ସୁରେନ୍ଦ୍ର ଜେନା, ଦୀପକ ପାଣିଗ୍ରାହୀ, ସୋମନାଥ ମଲ୍ଲିକ, ମମତା ମହାରଣା, ମମତା ପୃଷ୍ଟି ଫୁଲମାଳ ଓ ବାଣ ବ୍ୟାଣ୍ଡ ପାର୍ଟିରେ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଅଜୟ କୁମାର ନାୟକ ଓ ସୂର୍ଯ୍ୟମଣି ମହାପାତ୍ର ପଣ୍ଡିତ ତୋଷିକାନ୍ତ ପାଢ଼ୀଙ୍କ ମାଧ୍ୟମରେ ପଞ୍ଚାୟତର ପୂଜାର୍ଚ୍ଚନା ଓ ଉଦ୍ଘାଟନ କରାଯାଇଥିଲା। ସଭା ଶେଷରେ ଭୋଜନ କରି ନିଜ ନିଜ ଘରକୁ ଫେରିଥିଲେ। ଏହି କୃତଜ୍ଞତା ଶୋଭାଯାତ୍ରାରେ ବିଜେପିର ସରପଞ୍ଚ ଓ ସମିତି ସଭ୍ୟ ଓହାଟ ଡାଲଙ୍ଗ ଗ୍ରାମବାସୀ ସମେତ ବିଜେପିର ସଦସ୍ୟ ସଦସ୍ୟା ସମସ୍ତେ ସାମିଲ ହୋଇଥିଲେ।
2017 ମସିହାର ଏ ଡାଲଙ୍ଗ 2 ଗ୍ରାମ ପଞ୍ଚାୟତ ଅନୁଷ୍ଠିତ ହୋଇଥିଲା, ନୂତନ ଭାବେ ଗ୍ରହଣ କରାଯାଇଥିଲା। ପୁଣି 5 ବର୍ଷ ପରେ।
ମୁଁ ଅଜୟ କୁମାର ନାୟକ, ନୂଆ କରି ନିର୍ବାଚିତ ହୋଇଥିବା ଡାଲଙ୍ଗ 2 ଗ୍ରାମ ପଞ୍ଚାୟତର ସରପଞ୍ଚ। ବିଜୟ ଲାଭ ପରେ ଆଜି ଆମର ଏଠି ଶପଥ ପାଠ ଗ୍ରହଣ ଉତ୍ସବରେ ଆମର ମଞ୍ଚାସୀନ ଥିଲେ ପୂର୍ବତନ ସରପଞ୍ଚ କ୍ଷୀରମଣି ସେଠୀ ମହୋଦୟା ଏବଂ ପୂର୍ବତନ ସମିତି ସଭ୍ୟ ମନୋଜ କୁମାର ଦାସ ମହୋଦୟ ଏବଂ ଆମର ବିଜେପି ଦଳ ତରଫରୁ ଲଢ଼ୁଥିବା ଜିଲ୍ଲା ପରିଷଦ 5 ନମ୍ବର ଜିଲ୍ଲା ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ରାଜେଶ ମହାକୁଡ଼ ମହୋଦୟ ଏବଂ ଆମର ପିଓ ବୀରେନ୍ଦ୍ର ବାବୁ ଏବଂ ପୌର ଅଧ୍ୟକ୍ଷତା କରୁଥିବା ଆମର ଗିରିଧାରୀ ସାର୍ ଉପସ୍ଥିତ ଥିଲେ। ତାଙ୍କରି ଅଧ୍ୟକ୍ଷତାରେ ଆମର ଆଜି ଗୋଟିଏ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଆମେ ପୂର୍ବତନ ସରପଞ୍ଚକୁ ଆମେ ବିଦାୟ ଦେଇଥିଲୁ ଏବଂ ସମ୍ବର୍ଦ୍ଧନା ମଧ୍ୟ ଦେଇଥିଲୁ ଏବଂ ସମିତି ସଭ୍ୟକୁ ସମ୍ବର୍ଦ୍ଧନା ମଧ୍ୟ, ପୂର୍ବତନ ସମିତି ସଭ୍ୟଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଥିଲୁ। ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଉ ଆମର ଲକ୍ଷ୍ୟ ହେଉଛି ଏ ଯେଉଁ ଆମର ନୂଆ କରି ଗଠିତ ହୋଇଛି ଡାଲଙ୍ଗ 2 ଗ୍ରାମ ପଞ୍ଚାୟତ, ଏହାର କେମିତି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ଏବଂ ସର୍ବୋପରି ସମସ୍ତେ ଯେମିତି ଆମର ସରକାରୀ ସାହାଯ୍ୟ ପାଇପାରିବେ, ସେଇଟା ଆମର ନୂଆ ଚିନ୍ତାଧାରା। ଏବଂ କୌଣସି ଦଳ ବିଗତ ନିର୍ବିଶେଷରେ ସମସ୍ତେ ଆମ ପାଇଁ ସମାନ। ଏଇଠି ମୁଁ ସରପଞ୍ଚ ନୁହେଁ, ଆମ ଡାଲଙ୍ଗ 2 ଗ୍ରାମ ପଞ୍ଚାୟତର ସମସ୍ତ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।